ଚୀନକୁ ପୁଣି ଝଟକା। ବିଶ୍ୱର ସର୍ବୋତ୍ତମ କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ବିତରଣ ବନ୍ଦ କରିବାର କାରଣ ରୁଷିଆ ଚୀନକୁ କହିନାହିଁ। ଚୀନକୁ ତାର ମିତ୍ର ରାଷ୍ଟ୍ର ରୁଷ ଅସୁବିଧାରେ ପକାଇଛି। ଚାଇନାକୁ S-400 କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ବିତରଣକୁ ରୁଷିଆ ବନ୍ଦ କରିଦେଇଛି। ତେବେ ଚୀନ ଏହାକୁ ଚାପରେ ନିଆଯାଇଥିବା ନିଷ୍ପତ୍ତି ବୋଲି କହୁଛି। ତେବେ ଚୀନ କୌଣସି ଦେଶର ନାଁ ନେଇନାହିଁ, କିନ୍ତୁ ସ୍ପଷ୍ଟ ଭାବରେ ବୁଝାପଡୁଛି ଭାରତ ଏବଂ ଆମେରିକାକୁ ଇସାରା କରୁଛି ଚୀନ। S-400 ଦୁନିଆର ସବୁଠୁ ଭଲ କ୍ଷେପଣାସ୍ତ୍ର ଅଟେ। ତେବେ ରୁଷ ବ୍ୟତୀତ କେବଳ ଚୀନ ଏବଂ ତୁର୍କୀ ପାଖରେ ଏହି କ୍ଷେପଣାସ୍ତ୍ରର କିଛି ୟୁନିଟ୍ ରହିଛି। ରୁଷ କେବଳ S-400ର ଡେଲିଭରି ସସ୍ପେଣ୍ଡ କରିନି, ତା ସହିତ ରୁଷ ପୁଣି କେବେ ଚୀନକୁ ଏହି କ୍ଷେପଣାସ୍ତ୍ର ଦେବ ସେ ନେଇ ମଧ୍ୟ କିଛି ସ୍ପଷ୍ଟ କରିନାହିଁ। ତେବେ ନ୍ୟୁଜ୍ ଏଜେନ୍ସିର କହିବା କଥା ହେଉଛି, ଏଥରକ ରୁଷ ସ୍ପଷ୍ଟ କରିଦେଇଛି କି ସେ ଚୀନକୁ S-400ର ଡେଲିଭରି ଉପରେ ରୋକ ଲଗାଇ ଦେଇଛି। ତେବେ ଚୀନର ଏକ ଗଣମାଧ୍ୟମର କହିବା କଥା କି ଏହି ପଦକ୍ଷେପ ସ୍ପଷ୍ଟ କରୁଛି ଯେ କେବଳ ଅସ୍ତ୍ରଶସ୍ତ୍ର କ୍ରୟ ବିକ୍ରୟ ଦ୍ୱାରା କିଛି କରାଯାଏ ନାହିଁ। ଗୁରୁତ୍ୱପୂର୍ଣ୍ଣ ଯେ କେବଳ ବିଲ୍ ନୁହେଁ, କୁହାଯାଇଥିବା ଅସ୍ତ୍ର ଯେମିତିକି S-400 ମଧ୍ୟ ମିଳିବା ଦରକାର। ତେବେ ଏହି ରିପୋର୍ଟରେ ଏହା ମଧ୍ୟ କୁହାଯାଉଛି କି ଚୀନ ନିଜର ସୈନିକମାନଙ୍କୁ ଏହି କ୍ଷେପଣାସ୍ତ୍ରର ଟ୍ରେନିଂ ପାଇଁ ରୁଷକୁ ମଧ୍ୟ ପଠାଇ ସାରିଛି। ରୁଷର ଟେକ୍ନିକାଲ ବିଶେଷଜ୍ଞ ଚୀନ ଆସିବାର ଥିଲା, କିନ୍ତୁ ଏବେ ଏହା ବନ୍ଦ ରହୁଛି। ଜିନପିଙ୍ଗ ସରକାରର ସୂତ୍ର ମୁତାବିକ ରୁଷ ଚାପରେ କିଛି ଏଭଳି ନିଷ୍ପତ୍ତି ନେଇଛି। ତେବେ ଚୀନର ଜଣେ ଅଫିସର କହିଛନ୍ତି କି ରୁଷକୁ ଲାଗୁଛି କି ମହାମାରୀ ସମୟରେ ଯଦି ଚୀନକୁ କ୍ଷେପଣାସ୍ତ୍ର ପଠାଇ ଦିଆଯିବ, ତେବେ ଚୀନର ଅସୁବିଧା ଆହୁରି ବଢ଼ିଯିବ। ଚୀନ ଭାରତର ପୂର୍ବରୁ ଏହି କ୍ଷେପଣାସ୍ତ୍ର କିଣିବା ପାଇଁ ନିଷ୍ପତ୍ତି ନେଇଥିଲା। ତେବେ ପ୍ରଥମ ବ୍ୟାଚ୍ 2018ରେ ମିଳିଥିବା ବେଳେ ଆଉ ବାକି ଏବର୍ଷ ଶେଷ ସୁଦ୍ଧା ମିଳିବାର ଅଛି। ବଡ଼ କଥା ହେଉଛି କି ରୁଷ ଚୀନକୁ କ୍ଷେପଣାସ୍ତ୍ର ଦେବାର ନିଷ୍ପତ୍ତି ଉପରେ ରୋକ ଲଗାଇଥିବା ବେଳେ ଭାରତକୁ କିନ୍ତୁ କ୍ଷେପଣାସ୍ତ୍ର ଦେବାର କଥାକୁ ଦୋହରାଇଛି। ଭାରତ ବନାମ ଚୀନର ଚିତ୍ର ଏଠି ସାମ୍ନାକୁ ଆସିଛି। କରୋନା ଭାଇରସ ପାଇଁ ସାରା ବିଶ୍ୱରେ ଚୀନ ନିନ୍ଦିତ ହୋଇସାରିଥିବା ବେଳେ ଆମେରିକା ଭାରତ ସହିତ ତିକ୍ତତା ଚରମ ସୀମାରେ ପହଞ୍ଚି ସାରିଛି। ପୂର୍ବରୁ ଚୀନ ଏବଂ ରୁଷର ସମ୍ପର୍କ ଭଲ ଥିବାବେଳେ କିନ୍ତୁ ବର୍ତ୍ତମାନ ସମ୍ପର୍କ ଖରାପ ଆଡ଼କୁ ଗତି କରୁଛି। ପ୍ରକୃତରେ ରୁଷ Saint Petersburg Arctic Social Science ଏକାଡେମୀର ସଭାପତି ଭାଲେରୀ ମିଟକୋଙ୍କୁ ଗିରଫ କରିଛି। ଭାଲେରୀଙ୍କୁ ଅନେକ ସମୟ ଧରି ଗୁପ୍ତଚର ସଂସ୍ଥା ଦେବାରାରେ ନଜର ରଖାଯାଇଥିଲା। ସେମାନେ ଚୀନକୁ ଅତି ସମ୍ବେଦନଶୀଳ ସାମରିକ ସୂଚନା ଦେଉଥିଲେ ଏବଂ ଏହା ବଦଳରେ ମୋଟା ଅଙ୍କର ଟଙ୍କା ମଧ୍ୟ ନେଉଥିଲେ। ଭାଲେରୀଙ୍କର ଆଉ 3 ଜଣ ସାଥୀଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ସେଥିରୁ 2 ଜଣ ହେଉଛନ୍ତି ଚୀନ ନାଗରିକ। ଏହା ପରଠାରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତତା ଆଡ଼କୁ ଗତି କରୁଛି। ତେବେ S-400 କ୍ଷେପଣାସ୍ତ୍ର ହେଉଛି S-300ର ଅପଡେଟ୍ ଭର୍ସନ। ଏହି କ୍ଷେପଣାସ୍ତ୍ର 400 କିଲୋମିଟର ବ୍ୟାସାର୍ଦ୍ଧରେ ପଡୁଥିବା ପଞ୍ଚମ ପିଢ଼ିର ଯୁଦ୍ଧ ବିମାନକୁ ଧ୍ୱଂସ କରିବାର କ୍ଷମତା ରଖୁଛି। ଏହି ସିଷ୍ଟମ ଏକାଥରେ 72 କ୍ଷେପଣାସ୍ତ୍ରକୁ ଗୁଳି କରିପାରେ।